ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ ସିରେଇପୁର ଗ୍ରାମରେ ଖୋର୍ଦ୍ଧା ଜିଲ୍ଲାର ନିଷ୍ଠାପର ସମାଜସେବୀ ତଥା ଲୋକଙ୍କ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ସମାଜସେବୀ, ବିଜେପିର ବରିଷ୍ଠ ନେତା ଦୁଷ୍ମନ୍ତ ହରିଚନ୍ଦନ ବଡ଼ସିରେଇପୂର୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପହଞ୍ଚି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ତଦାରଖ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ କର, ସହକାରୀ ଶିକ୍ଷକ ସୁରେଶ ପଣ୍ଡା, କୃଷ୍ଣଚନ୍ଦ୍ର ବିଗ୍ରହ, ନିରଞ୍ଜନ ମହାରଣା, ଶିକ୍ଷା କମିଟି ସଭାପତି ଦିଲ୍ଲୀପ ପ୍ରଧାନ, ସଦସ୍ୟ ଭଗବାନ ଦାସ, ଅନିତା ମହାରଣା, ସୁନୀତା ଦାସଙ୍କୁ ଭେଟି ବିଦ୍ୟାଳୟର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ବିଦ୍ୟୁତ ସଂଯୋଗ, ପାଚେରୀ, ପ୍ରୋଟୋକଲ, ଖେଳ ଶିକ୍ଷକ ନିଯୁକ୍ତି, କିରାନୀ ପିଅନ ନିଯୁକ୍ତି ଅଭାବ ପରିଲକ୍ଷିତ ହେଉଥିବା ବେଳେ ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ। ପରେ ଶ୍ରୀ ହରିଚନ୍ଦନ ଗ୍ରାମର ପିଜି ଗ୍ରୁପର ସଭାନେତ୍ରୀ ଅନିତା ମହାରଣା, ସୁନୀତା ଦାସଙ୍କ ନେତୃତ୍ୱରେ ଗ୍ରାମର 200 ମହିଳା ଏକତ୍ରିତ ହୋଇ ଦୁଷ୍ମନ୍ତ ହରିଚନ୍ଦନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ହୁଳହୁଳି ଦେଇ ସମ୍ବର୍ଦ୍ଧିତ କରିବା ସହ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଯୋଗ୍ୟ ହିତାଧିକାରୀ କିପରି ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବେ, କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମସ୍ତଙ୍କ ପାଖରେ କିପରି ପହଞ୍ଚିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସାରା ଆକାଶ।
ମୁଁ ଆଜି ବଡ଼ସିରେଇପୁର ସ୍କୁଲକୁ ଆସିଥିଲି। ସମସ୍ୟା ତ ଅନେକ ରହିଛି। ମୁଁ ଆଜି ସବୁ ଶିକ୍ଷକ ବନ୍ଧୁମାନଙ୍କ ସହିତ ଏବଂ ହେଡ଼ମାଷ୍ଟରଙ୍କ ସହିତ, ଏଠି ଯେଉଁମାନେ ମହିଳା ନେତ୍ରୀ ମଧ୍ୟ ଅଛନ୍ତି SHG ଗ୍ରୁପର, ସମସ୍ତେ ଗ୍ରାମବାସୀ ଭାଇମାନେ, ସମସ୍ତଙ୍କ ସହିତ ଆଲୋଚନା କରିଛି ଏବଂ ଯାହା ଯାହା ସମସ୍ୟା ଅଛି ସ୍କୁଲର, ତାକୁ ନିଶ୍ଚିତ ଭାବରେ ତାର ସମାଧାନ ଖୁବ୍ ଶୀଘ୍ର କରାଯିବ ଏବଂ ଏ ସମ୍ପର୍କରେ ମୁଁ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ କଥା ହେବି ଏବଂ ଯେଉଁ ଇଲେକ୍ଟ୍ରିଫିକେସନ୍ କଥା କହିଲେ କି ଟିଚର ଭ୍ୟାକେନ୍ସି କଥା କହିଲେ, ଏଠି ଯେଉଁମାନେ ଡେପୁଟେସନରେ ବାହାରକୁ ଯାଇଛନ୍ତି ସେମାନଙ୍କୁ କିଭଳି ଭାବରେ ସ୍କୁଲକୁ ଅଣାଯିବ ଏବଂ ବିଶେଷ ଭାବରେ ଏଠି କ୍ଲର୍କ ପୋଷ୍ଟ ଖାଲି ପଡ଼ିଛି ଏବଂ ପିଅନ ପୋଷ୍ଟ ଖାଲି ପଡ଼ିଛି, ସେ ସମ୍ପର୍କରେ ମୁଁ ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟରଙ୍କ ସହିତ କଥା ହେଇ ଖୁବ୍ ଶୀଘ୍ର ତାର ସମାଧାନ କରିବା ପାଇଁ ମୋ ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅବଗତ କରିବି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।